ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇସ୍, ମୁଇଁ ଆଜି ମହୁଲ ମଢ଼େଇ ଆସିଛି। ଗଛ ମହୁଲ ଗୋଟେ ପଡ଼ି ନୁହେଁ ସାରେ, ଦେଖିବ ତ ଖୁଞ୍ଚି ହେଉଛି। ଗାଇସ୍, ଏଟା ବଡ଼ ମହୁଲ ଗଛଟା ହେଲେ ମାନେ ପଡ଼େ ବି ନାହିଁ ଏତେ ବି, ମାନେ ସବୁ ବର୍ଷ ପଡ଼େ, ଲେକିନ୍ ଏଇ ବର୍ଷ ମାନେ ବହୁତ କମ୍ ହିଁ ପଡ଼ିଛି, ଦେଖିପାରୁଥିବ। ଆଉ ସିଆଡ଼େ ମାନସ ମାନେ ଉଠୁଛନ୍ ଗାଇସ୍। ଆଉ ଏଇ ମହୁଲ ଗଛଟା କମ୍ କମ୍ ପଡ଼ିଛି, ଆଉ ଏତେ ବିଲକୁଲ ବି ନାଇଁ ପଡ଼ବା ଗଛଟା। ଆଉ ଇଆଡ଼େ ଗାଇସ୍ ମାନସ ମାନେ ଅଛନ୍, ଯାଉଁ ଟିକେ ବୁଲିକିରି ଆସନ୍ତେ କରଡ଼ୁ। ଆମ ଗଛରେ ଗାଇସ୍ ବଉଳ ଗଛ। ଗାଇସ୍, ମୁଇଁ ନା ଏଇ କବାଟଟା, ମାନେ କି କବାଟ ନାଇଁ, ସେ ଜାଲିଟା ଛେଙ୍କିଥିଲି, ହେଲେ କିଏ ଏଠି ଆଉ ଥରେ ମାନେ ମେଲେଇ ଦେଇଛି କି ଜାଣେ। ଏଟା ଦେଖିପାରୁଥିବ, ଏଟା ମେଲେଇ ଦେଇଛି ଗୋଟେ କିଏ ଗୋଟେ। ଡେଇକିରି ଯିବାକୁ ପଡ଼ା। ଡେଇକିରି ଆସିଗଲି ଗାଇସ୍। ଆଉ ଇଆଡ଼େ ମାନସ ଘରେ ଅଛନ୍ ଗାଇସ୍। ମାନେ କି ମହୁଲ ନୁହେଁ ପଡ଼ି ସାରେ, ଆଉ ଏଡ଼େ ପତରକା ଶାଗୁଆ ଶାଗୁଆ ହେଲାନି। ଯେବେ ବି ଆସମେ ମାନସ ମାନେ ଯେବେ ବି ଆସମେ ଏଡ଼େ ଫ୍ରି ଫାୟାର ମାନେ ମହୁଲ ମୁଢି ନାଇଁ ଆସନ୍, ଫ୍ରି ଫାୟାର ଖେଲବାର ଚକରେ ଆସନ୍ ଗାଇସ୍। ଆଉ ଏଠି ଆମେ ଆଳୁ ରୁଇଥିନୁ ଯେ ଏଟା ଯାଇଛି ଆଳୁ ପୁରା କିତ୍ତି ଯାଇଛି ନା। ଏଟା ଗୋଟେ ଶୀତ ମହୁଲ ଗଛଟା ପଡ଼ିଛି ପୁରା ଖତରନାକ ବାଲା। ଗାଇସ୍, ଆମ ଗଛ ରୋଇଥିନେ, ଛେଳି ଛୁଆ ଖାଇକିରି ଟୁଟୁ କରିଦେଇଛି। ଏଟା ଦେଖିପାରୁଥିବ। ଏଟା ଶୀତ ମାନଙ୍କର ମହୁଲ ଗଛ ପଡ଼ିଛି ଯାହାହେଲେ ଟିକେ ଜୋର। ଗାଇସ୍, ଏଇ ଦୁଇ ତିନିଟା ଏତେ ଗଛ ଅଛି, ପୁରା ଭଲ ହେଇଛି, ପୁରା ଖତରନାକ ବାଲା। ଏଟା ଦେଖିପାରୁଥିବ ପୁରା। ଏଟା ଗୋଟେ ଗଛ। ଆଉ ଏଗା ବି ପୁରା ପତର ସୁଲସୁଲିଆ ହେଇଛି ପୁରା। ଆଉ ଏଠି ମାନସ ଅଛନ୍। ଏଟା ବହୁତ ହେଲାଣି ଗାଇସ୍। ଆମ୍ ଫଳିଲାଣି ଏଟା, ଦେଖିପାରୁଥିବ ଏଟା। ଆମ୍ ଗଛଟା। ତୋର ମୂଳରେ କିଛି ନରେ ଆଳ ଅଗିର ପୁରା ଆମ୍ ଗଛ ପୁରା ଆମ୍ ଫଳିଛି। ଆଉ ପୁରା ଟୁଟୁ ହେଇଛି। ଏଠି ଅଛନ୍ ଗାଇସ୍ ମାନସ, ଦେଖିବ। ଗାଇସ୍, ତୁମେ ଗୋଟେ ଗୋଟେ ଏନ୍ତା ଛୁଆ ଦେଖିଥିବ ଗାଁରେ ଯେ ମୋବାଇଲ ହେଲେ ଯାଇକରି କାମ କରି ଯିବେ, ନା ହେଲେ ନାଇଁ। ମାନେ କି ମୋବାଇଲ ହେଲେ ଯାଇକରି କାମ କରିବେ, ନା ହେଲେ ଏଇଟା ହେନ୍ତା ଛୁଆ ଗାଇସ୍। ଏ ଦେଖିପାରୁଥିବ ଏ ଦୁଇଟା। ମାନେ କି ମହୁଲ ଉଠେଇ ଆସନ୍ ଯେ, ମାନେ ମହୁଲ ଉଠେଇ ନାଇଁ ଆସନ୍। ଆଉ ଫ୍ରି ଫାୟାର ଖେଲମେ ଏଗାରେ, ସେଠୁ ମହୁଲ ଯୁଡ଼େ କେତେ ଉଠେଇମେ ଆଉ ଘର ଭାଗମେ ଏଗା। ଏନ୍ତା ଗଛ ଏନ୍ତା। ଗୋଟେ ଗୋଟେ ଗାଁରେ ଦେଖିଥିବ ନାଇଁ କି, ମୋବାଇଲ ନାଇଁ ହେଲେ କାମ ନାଇଁ କରନ୍ ଛୁଆ, ଗୋଟେ ପିଲା
ଏଇ ଗାଇସ୍, ଆମେ
ପିଲା କାମ ନାଇଁ କରନ୍।
ଏଟା ନାଇଁ ନ ପେଡୁ ଗେହର।
ଆଉ ହେଗା ଏନ୍ତା ଗା।
ତ।
ଏହା ଦେଖୁଥିବ, ଇଏ ତ ପରମ ଠକୁଆ ଟିକେ, ଆଉ ଏତାଠୁ ଶିଖଉଛି ଇଏ। ଏଟା କାଇଁ ଲୁକି ଲାଗୁଛୁ?
ମୁଇଁ ଶିଖଉଛି ସବୁ। ମୁଇଁ ଶିଖଉଛି ସବୁ।
ସେ ନିଜେ କହୁଛି ଶିଖଉଛି ଟିକେ। ଆଉ ଗାଈ, ସେଟା ତାକୁ ମହୁଲ ଗଛଟା କାଲି ବେଳେ ବୁଢ଼ାରେ ପୋଡ଼େଇ ଦେଇଥିଲି, ଏଇଟା କେନେ ଚାପି ଯାଇଥିଲା ଗାଈ ସାଙ୍ଗା ଦେଖିଥିବ।
ଏବେ ଜାଣି।
ଆଉ ଏଡ଼େ ବି ଆଉ ଫ୍ରି ଫାୟାର ଖେଲା।
ମାରିଆ ତାର ଅନସ୍କର କହିଥିଲା।
ଗାଇସ୍ ମାନେ କାଲି ବି ଖେଳିଲେ ଫ୍ରି ଫାୟାର, ଆଉ ଆଜି ବି ଖେଲୁଛନ୍। ସବୁଦିନ ଫ୍ରି ଫାୟାର ଗୋଟେ ତାଙ୍କର ରେଗୁଲାର କାମ ଫ୍ରି ଫାୟାର। ଫ୍ରି ଫାୟାର ନାଇଁ ହେଲେ ତ ରହି ନାଇଁ ପାରନ୍ ସେ।
ତୁଇ ଯେନ୍ତା ବ୍ଲଗ ନାଇଁ ବନେଇ ରହି ନାଇଁ ପାରୁଛି।
ଆଉ ମୁଇଁ ଯେନ୍ତା ବ୍ଲଗ୍ ନାଇଁ ବନେଇଲେ ରହି ନାଇଁ ପାରେ, ଏନ୍ତା ଉକୁଳ ତୁକୁଳ ହେଇଲାଗେ। ଆଉ ଏଇଟା ଅନିଲ ବି ଆସିଛି ଗାଇସ୍। ଆଉ ଦେଖିବ ତ ତାଙ୍କ ଟିମମେଟ୍ ଡାକୁଛନ୍ତି, ଆସୁଛି ଅନିଲ ଇଆଡ଼େ ଟିକେ କ୍ୟାମେରାରେ ନାଇଁ ଦିଶୁଥିବ, ଦେଖିନ ଆସୁଛି, ଦେଖୁଛି ମୋତେ ମୁଟ ମୁଟ, ମୁଇଁ ବି ତାକେ ଦେଖିପାରୁଛେ। ପତର ପୁରା ଶାଗୁଆ ଶାଗୁଆ ହଉଛି ଗାଇସ୍। ଆଉ ମହୁଲ ପତର ଏଇଟା ଝଡ଼ି ଯାଇଛି, ଏଇଟା ଦେଖିପାରୁଥିବ ମହୁଲ ଗଛଟା। ଆଉ ଏଇ ଖୁଣ୍ଟାଟା ବହୁତ ବର୍ଷ ରହୁଛି ଯେ, ମାନେ ମୁଇଁ ଛୁଆ ବେଳୁ ଦେଖୁଛି ଏଇ ଖୁଣ୍ଟାଟା ଏଇଠି ପଡ଼ିଛି, ହେଲେ କେବେ ବି ଖୁଣ୍ଟା କେହି ନେବାର ବି ନାହିଁ। ଯେନ୍ ବର୍ଷ ବି ମହୁଲ ଉଠେଇ ଆସେ ଏଇ ଗଛକେ, ଆଉ ଏଗା ଦୁଇଟା ଆସିକି ମୋବାଇଲ ଦେଖୁଥିବେ ଏଠି। ଗାଇସ୍, ଟିକେ ଟିକେ ତ ଜଣା ପଡୁଥିବା ଅନିଲ କି ଆସୁଛି ଇଆଡ଼େ, ଜୁମ୍ କରିଦିଏ ଟିକେ। ହଁ, ଏଟା ଅନିଲ।
ଆସୁଛି, ଏ ମନକେ ଦୁଇଟା ଦେଖିଲା ବେଳେ ଆସୁଛି ଗାଇସ୍। ଗାଇସ୍, ମୁଇଁ ଠିକ୍ କହୁଥିଲି ଅନିଲକେ, ଇଏ ଏଡ଼େ ନେ ଆସିଛି ବୋଲୁଥିଲି, ଆଗେ ଦେଖିକିରି ସତେ ନେ ଆସିଛି। ଦେଖିବ, ପହଞ୍ଚିଗଲା ଏଡ଼େ ପୁଣି ଅନିଲ। ତୋର ମୋବାଇଲ
ନେଇଛୁ।
ଆଉ ତୁ ଫ୍ରି ଫାୟାର ସାଙ୍ଗରେ ନାଇଁ ଖେଲତା ନେ।
ଚକୁଳି
ଗାଇସ୍, ମୁଇଁ ଆଗ ମାନେ ଗଲା ବର୍ଷ ଏନ୍ତା ବେଳେ ମୁଇଁ ଫ୍ରି ଫାୟାର ଲାଗି ପାଗଳ ଥିଲି, ଲେକିନ୍ ଏଇ ବର୍ଷ ଟିକେ ସୁଧୁରି ଗଲି। ଆଉ ଏଥର ତ ୟା ଛାଡ଼ି ନେବାର। ଆଉ ଗଲା ବର୍ଷ ଟିକେ ନାଇଁ ଖେଲୁଥିଲି ମୋର୍ ସାଙ୍ଗେ, ମୁଇଁ ଯେତେବେଳେ ଖେଲୁଥିଲି ଆଜ୍ଞା ନାଇଁ ଖେଲୁଥିଲି, ଏଠୁ ମୁଇଁ ଛାଡ଼ିଦେଲି, ଗୋଟେ ଖେଲୁଛନ୍ ଫ୍ରି ଫାୟାର ପୁରା ଗଜବ ନାଇଁ ଶୁଣିଲେ।
ଖେଲ
ଏଇଲା ମୁଇଁ ଟିକେ ଫ୍ରି ଫାୟାରଟା ଛାଡ଼ି ଦେଇଛେ, ମାନେ ନାଇଁ ତ ଖେଲେ ଖାଲି ତ ଟିକେ।
ଇଏ ଝୁମା ଲାଗୁଥିଲା, ଉଠୁଥିଲି, ଲାଗଲା ଉଠିଲି, ପଳେଇଲି।
ଗାଇସ୍, ମାନେ ଇଏ ମୁହଁ ନାଇଁ ଧୋଇ ହେଇ ଆଉ ଭାଗି ଆସିଛି। ଦେଖ, ଦେଖା ଟିକେ ଆଖିରେ ଦେଖ, ବାଙ୍କା ବାଙ୍କା ବସ୍ତୁ।
କାଣା କରିବି?
ଗାଇସ୍, ଆମର ମିଡିଲ୍ କ୍ଲାସ୍ ପିଲାମାନଙ୍କର ନା ସୁଖରେ ଜିମାର ବୋଲି ଗୋଟେ ଜିନିଷ ନାହିଁ, ଯେନ୍ତାକି ଇଲା ମୁଇଁ ଆସିଥିଲି ଏଠି ବୁଲି ବୁଲି ଆସିଥିଲି ସକାଳୁ ସକାଳୁ, ଆଉ ଇଲା ଡାକୁଛ ମୋତେ ମହୁଲ ମୁଣ୍ଡେଇ ଯିବା ପାଇଁ, ଆଉ ଯିବି।
ଜି ମାର ବୁଲି ଗଲା।
ଆଉ ତାଙ୍କର ଯେ ବଢ଼ିଆ ଗୋଟେ।
କାହିଁ ବୋ କାହିଁ ଗଲା ବବଲୁ?
ଆଉ ମୋର ଯେ ଗାଇସ୍ ଯୋଡ଼ି ଫୋଡ଼ି କେହି ନାହିଁ, ମୁଁ ଏକିଆ ନେଇଲା ଜଙ୍ଗଲ ଆଡ଼େ ଯିବି ମହୁଲ ମୁଣ୍ଡେ। ଆଉ ତାଙ୍କର ଯେ ବଢ଼ିଆ ଗୋଟେ କୁଦର ଗାର ଅଛି ଗାଁ ପାଖରେ ନେ,
ଏକାଥରେ ଖତମ ମା ଲୁମ୍ବୁଡି।
ଗାଁ ପାଖରେ ଅଛି, ଆଉ ଖୁସିରେ ଆସନ୍ ଉଡ଼େଇ ଉଡ଼େଇ ଭାଗନ୍, ଫ୍ରି ଫାୟାର ଖେଲନ୍ ଖେଲନ୍ ଆଉ ଭାଗନ୍।
ଦୁଇଟା ଡାଉନ କରିଥିଲି ବୋ ଆଜ୍ଞା, ଆଇଲା ଯେ ଏକାଥରେ ହେଡସଟ୍ ଖାଇଲା।
ଆଉ ଇଏ ଗୋଟେ ଆସିଛି, ତୋର କିଛି କାମ ଧନ୍ଦା ନାଇଁ ଗୋ? ଏଇ ଏଇ
ବବଲୁ କହ ବବଲୁ କେ।
ଏ ଦେଖ ତ, ଦେଖ ତ ବଡ଼ି।
ଆଉ ମାଇକ୍ ଟା ତ ଅନ୍ କରବ ଖେଳୁ।
ଆଉ ଏତାକେ ଦେଖ ତ।
ନାଇଁ।
ଗାଇସ୍, ପୁରା ଗାଁଟା ଆମର ସୁନସାନ, ମାନେ ସଭିଏ ଗାଇସ୍ ମାନେ କି ଭାଗି ଦେଇଛନ୍ ଏଡ଼େ ସେଡ଼େ ମୋବାଇଲ ଉଡ଼େ ରହିତା ନା, ଚୁପ୍ ଚୁପ୍ ଥାଉ, ତାକର ତାକର ବକର ବକର ହଉଛନ୍।
ମାରବୋ ମାର। ଏଇଟା ଛାତ ଉପରେ ଅଛି ଛାତ ଉପରେ। ଇ ମା ଆଜ୍ଞା।
ଗାଇସ୍, ମୁଇଁ ଇଲା ଭାଗବି, ମତେ ବି ପସନ୍ଦ ନାଇଁ ହେଲେ ବାସ୍ ଚିଲ୍ଲା ଖାଲି ହଉଛନ୍। चलिए मिलते हैं गाइस घर पे। तो चलिए मिलते हैं गाइस घर पे, तब तक के लिए बाय बाय। गाइस, घर पहुंचा ଜାଗାରେ ଜଙ୍ଗଲ ପହଞ୍ଚିଗଲେ, ଦେଖିପାରୁଥିବ ଏଇଟା ଜଙ୍ଗଲ କେ ଆସିଗଲି ଗାଇସ୍। ମହୁଲ ମୁଢ଼େ ଆମର ଗଛ ଅଛି, ଜଙ୍ଗଲରେ ଅଛି ଗାଇସ୍। ଦେଖିପାରୁଥିବ କାଇଁ ଫୁଲ ଭାଇ କାଇଁ କି ମାନେ ଜାମୁ ଫୁଲ, ଜାମୁ ଫୁଲ ହେଲାନି ଗାଇସ୍, ଦେଖ ତ। ଆଉ କେନ୍ଦୁ ଗଛ, କେନ୍ଦୁ ଗଛ ବି ଫୁଲ ହେଲାନି, ଫୁଲ ମାନେ ଛୋଟ ଛୋଟ ହେଲାନି କେନ୍ଦୁ। ଫାଇନାଲି ଗାଇସ୍, ମୁଇଁ ମହୁଲ ଗଛ ପହଞ୍ଚିଗଲି, ଦେଖିପାରୁଥିବ ମହୁଲ ହାମଲା ଉଣ୍ଡଉଛନ୍, ମା ଆଗଡ଼େ ଉଣ୍ଡଉଛନ୍ ମହୁଲ। ଆଉ ଦେଖ ତ ବିଛେଇ ପଡ଼ିଛି ପୁରା ଖତରନାକ ବାଲା ଗୁଟି ଗୁଟି ମହୁଲ। ଏଟା ଗାଇସ୍ ଜଙ୍ଗଲ ପାଖରେ ମହୁଲ ଗଛ ଅଛି, ଆଉ ଆର ଗଛରେ ବି ପଡ଼ିଛି ଗାଇସ୍, ଦେଖିପାରୁଥିବ। ଗାଇସ୍, ଆମେ ନା ଏଇ ମହୁଲ ଗଛଟା ଉଣ୍ଡେଇ ସାରିନୁ, ଦେଖିପାରୁଥିବ। ଏଇଟା ଦେଖ ପୁରା ମା ସାଙ୍ଗେ ଏଇ ମହୁଲ ଗଛଟା ଉଣ୍ଡେଇ ସାରିନୁ। ହେଲେ ଆମେ ହାଟ ଯାଉଛୁ, ଏଇ ମହୁଲ ଗଛ ଉଣ୍ଡେଇବୁ। ହେଲେ ମା ପୁରା ତଳକେ ଯାଇଛି ମହୁଲ ଉଣ୍ଡେ ତଳକେ ଭାଇ ଦେଇଛି ଗାଇସ୍। ତାର ଏବେ ଗାଇସ୍ ଏଇ ମହୁଲ ଗଛ ଉଣ୍ଡେଇବୁ ଗାଇସ୍, ଦେଖିପାରୁଥିବ ମହୁଲ ଉଣ୍ଡେଇ ନ ସାରୁ ତଳେ ବିଛେଇଛି। ଆଉ ଗାଇସ୍ 11 ବାଜିଲା ହେଲେ ବି ଉଣ୍ଡେଇ ନାଇଁ ସାରୁ। ଆଉ ଏଇ ଗଛରେ ଗାଇସ୍ ଦେଖ ତ ମହୁଲ ଗଛରେ କାଁ ଗଛଟା ବାହାରିଛି, ବଡ଼ ଗଛଟା ବାହାରିଛି ଗାଇସ୍। ଗଲା ବର୍ଷ ନାଇଁ ବାହାରିଥିଲା, ଏଇ ବର୍ଷ ବାହାରିଛି, ଦେଖିବ ତ। ଆଉ ଏଇଟା ଦେଖା ବୋଲା ଫୁଲ ହେଲାନି, ଏ ଗଛଟା ଉଣ୍ଡେଇ ନାଇଁ ସାରୁ ଗାଇସ୍। ଏଇ ଗଛଟା ଉଣ୍ଡେଇ ସାରିଥିଲେ ଏଠିକି ଆସିଛୁ, ଏ ମଝି ଗଛଟା ବି ପଡ଼ିଛି ଗାଇସ୍। ଇଆଡ଼େ କେନ୍ଦୁ ଗଛ ଅଛି।
ଗାଇସ୍ ୟାର ମହୁଲ ଉଡ଼େଇ ଉଡ଼େଇ ପୁରା 11:30 ହେଲାନ, ହେଲେ ବି ମହୁଲ ଉଡ଼େଇ ନାଇଁ ସାରୁ ଗାଇସ୍। ଏଇଟା ଆଣୁଛି ବେଗେ ମହୁଲ ଦେଖିପାରୁଥ। ଆଉ ମା ଯେ ଉଡ଼େଇ ନାଇଁ ସାରୁ ଆମେ ମା ଉଡ଼ଉଛି ଗାଇସ୍। ମହୁଲ ଅଛି ଆଉ ମୁଇଁ ଘରକୁ ଯାଉଛି ଗାଇସ୍। ଦେଖିଥିବ ମହୁଲ ଗଛ। ଏତ୍କି ଜଙ୍ଗଲ ଭିତରେ ଗାଇସ୍ ମହୁଲ ଉଡ଼ଉଛୁ ଆମେ। ଡର ଡର ଲାଗୁଛି ହେଲେ ବି ମହୁଲ ଉଡ଼େଇ ଆସୁଛୁ। ଆଉ ଦେଖିଥିବ ଗାଇସ୍ ଟ୍ରାକ୍ଟର ବି ଆସେ ତାର ତାହା ଦେଖିଥିବ।